ବଳଙ୍ଗା ପୀଡ଼ିତାଙ୍କ ଯେତେବେଳେ ମୃତ୍ୟୁ ହୋଇଛି, ଯାହାକୁ ନେଇ ତାତିଛି କଂଗ୍ରେସ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛି। ଆପଣ ଦେଖିପାରୁଛନ୍ତି, କଂଗ୍ରେସର ଶତାଧିକ ସଂଖ୍ୟାରେ ନେତାକର୍ମୀ ଏକଜୁଟ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ଯେତେବେଳେ ଶୋକାକୁଳ ପରିବେଶରେ ବଳଙ୍ଗା ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯାଇଛି, ଗାଁରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ରାଜଧାନୀରେ ତାର ତାତି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ର କଂଗ୍ରେସ ଏଠି ପ୍ରତିବାଦ କରିଛନ୍ତି। ହାତରେ ବ୍ୟାନର ଧରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ବଳଙ୍ଗା ପୀଡ଼ିତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ଯାହାକୁ ନେଇକି ଆଜି ଛାତ୍ର କଂଗ୍ରେସ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ସେମାନେ ପୁରା ପ୍ରସ୍ତୁତ ହୋଇଛନ୍ତି। ଛାତ୍ର କଂଗ୍ରେସର ନେତାମାନେ ଏକଜୁଟ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଶତାଧିକ ସଂଖ୍ୟାରେ ନାରା ଦେଇ ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଅଭିମୁଖେ ଯାଉଛନ୍ତି। ଛାତ୍ର କଂଗ୍ରେସର ଚିତ୍ର ଆପଣ ଦେଖୁଛନ୍ତି, ନେତାମାନେ ଏକଜୁଟ ହୋଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କର ଯେତେବେଳେ ମୃତ୍ୟୁ ହେଲା, ଯାହାକୁ ନେଇ ଆମେ ଦେଖୁଛୁ ରାଜନୈତିକ ବୟାନବାଜି ବେଶ ସରଗରମ ହେଉଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ୟାର ଭିତରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ତୀବ୍ର ପ୍ରତିବାଦ କରାଯାଇଛି। ଛାତ୍ର କଂଗ୍ରେସର ନେତାମାନେ ଏକଜୁଟ ହୋଇଛନ୍ତି। ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଶତାଧିକ ସଂଖ୍ୟାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଜଗିଛନ୍ତି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁକି ସେମାନେ ପୁରା ସଜାଗ ରହିଛନ୍ତି, ବ୍ୟାରିକେଡରେ ପାଖରେ ଜଗିଛନ୍ତି ଏବଂ ଅନ୍ୟପଟେ ଛାତ୍ର କଂଗ୍ରେସର ନେତାମାନେ କର୍ମୀମାନେ ଏକଜୁଟ ହୋଇ ବର୍ତ୍ତମାନ ଯାଉଛନ୍ତି କାର୍ଯ୍ୟାଳୟ ଘେରାଉ କରିବେ ବୋଲି, ବାସଭବନ ଘେରାଉ କରିବେ ବୋଲି। ବାଟରେ ତାଙ୍କୁ ଅଟକାଇବାକୁ ପୋଲିସ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି, ପୋଲିସ ପୁରାପୁରି ସଜାଗ ରହିଛି। କାହିଁକି ଆପଣ ଜାଣନ୍ତି, ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ସରକାରଙ୍କୁ ବର୍ତ୍ତମାନ କଂଗ୍ରେସ ଘେରିଛି। ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସର ମୁଖପାତ୍ର, କହିଥିଲେ ପୀଡ଼ିତାଙ୍କର ବୟାନ ବାରମ୍ବାର ରେକର୍ଡ କରାଯାଉଛି। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଧୀରେ ଧୀରେ ସୁସ୍ଥ ହୋଇଥିବା ନେଇ କଥା କହିଥିଲେ। ତାଙ୍କର କେମିତି ମୃତ୍ୟୁ ହେଲା, ଯାହାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଥିଲା। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ବର୍ତ୍ତମାନ କଂଗ୍ରେସ ଘେରିଛି। ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆପଣଙ୍କୁ ଦେଖାଉଛୁ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ନେତାମାନେ ଏବଂ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ପୀଡ଼ିତାଙ୍କ ବୟାନ ବାରମ୍ବାର ରେକର୍ଡ କରାଯାଇଛି। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ଯୋଉ ବୟାନ ଦେଇଥିଲେ କି ଧୀରେ ଧୀରେ ସୁସ୍ଥ ହେଉଥିବା କଥା କହିଲେ, କେମିତି ତାଙ୍କର ମୃତ୍ୟୁ ହେଲା, ଏହା ଆତ୍ମହତ୍ୟା ନୁହେଁ, ଷଡ଼ଯନ୍ତ୍ର କରି ହତ୍ୟା, ଯାହା କଂଗ୍ରେସ ଅଭିଯୋଗ କରିଛି। ଏବଂ ଯୋଉ କଥା କଂଗ୍ରେସର ନେତ୍ରୀ ମଧ୍ୟ କହିଥିଲେ, ଝିଅର ବାପା କହୁଛନ୍ତି ଝିଅର ମାନସିକ ସ୍ଥିତି ଠିକ ନଥିଲା, ଅନ୍ୟପଟେ ପୋଲିସ କହୁଛି କାହାର ସମ୍ପୃକ୍ତି ନାହିଁ, ଅର୍ଥାତ୍ ସରକାରୀ ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏବଂ ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଛାତ୍ର କଂଗ୍ରେସର ନେତାମାନେ ଏକଜୁଟ ହୋଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସ। ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଦୃଶ୍ୟ? ଛାତ୍ର କଂଗ୍ରେସର ନେତାମାନେ ଆନ୍ଦୋଳନକୁ ବର୍ତ୍ତମାନ ପ୍ରତିବାଦ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା, କଂଗ୍ରେସ ଅନେକ ଦିନ ଧରି ନାରୀ ନ୍ୟାୟକୁ ପ୍ରସଙ୍ଗ କରି ରାସ୍ତାକୁ ବାରମ୍ବାର ଓହ୍ଲାଇଛି ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ସେପଟେ ଲିକୁ ସାହୁ ବିଧାୟକଙ୍କ ମଧ୍ୟ ତୁରନ୍ତ ଗିରଫ ଦାବିକୁ ସେମାନେ ଦାବି କରିଛନ୍ତି। ଏବଂ ଆମେ ସିଧାସଳଖ ଶୁଣିବା ଯେ କ'ଣ ରହିଛି ଘଟଣାକ୍ରମ ଏବଂ ତାଙ୍କର ଦାବି କ'ଣ ରହୁଛି, ଆମେ ଯଦି ସମସ୍ତଙ୍କ ପାଖରୁ ଶୁଣିନେବା। ଆପଣଙ୍କର ଦାବି ଆମେ ଯଦି କହିବା କ'ଣ ରହୁଛି, ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଘେରାଉ କରିବାକୁ ପଛେଇ ନାହାନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରୋକ୍ଷ ଭାବରେ ଏ କେସ୍ରେ ଜଡ଼ିତ। ତାଙ୍କର ଉପମୁଖ୍ୟମନ୍ତ୍ରୀ ରହିଲା ବେଳକୁ ତାଙ୍କର ହିଁ କନଷ୍ଟିଚୁଏନ୍ସିରେ ଏଭଳିଆ ପ୍ରୋଗ୍ରାମ ଗୋଟେ ବଡ଼ ଘଟଣାଟା ଘଟିଗଲା। ତାଙ୍କର କୌଣସି ପ୍ରକାର ଗୋଟେ ଆନ୍ତରିକତାର ଗୋଟେ ଦୁଃଖ ତାଙ୍କ ପାଖରେ ନାହିଁ, ଆମେ ଯାହା ଜାଣିବାକୁ ପାଇଲୁ।
କଥା ହେବା। ରଞ୍ଜିତ, ଆମକୁ ଟିକେ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆପଣ ଘେରାଉ କରିଛନ୍ତି, ଦାବି କ'ଣ କରୁଛନ୍ତି?
ଦେଖନ୍ତୁ, ହିମାଂଶୁ ସାହୁ ନାଁରେ ଆପଣ ଦେଖିଥିବେ ଗୋଟେ ନାରୀ ଏଫଆଇଆର ଦେଇଛି। ଏଠି ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆପଣ ଦେଖୁଥିବେ ଏଠି ଗୋଟେ ବାଲେଶ୍ୱର କେସ୍ ଦେଖନ୍ତୁ, ବଳଙ୍ଗା କେସ୍ ଦେଖନ୍ତୁ, ଏବଂ ନାରୀ ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଛି। ଏ ମୋହନ ମାଝୀ ସରକାରରେ ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଠି ନାରୀଙ୍କୁ ବଳାତ୍କାର କରାଯାଉଛି, ଏଠି ମାରି ଦିଆଯାଉଛି। ଏବଂ ଯୋଉ ବଳଙ୍ଗା କେସ୍ରେ ହେଇଛି, ଆପଣ ଦେଖନ୍ତୁ ଫାଷ୍ଟ ଷ୍ଟେଟମେଣ୍ଟ କ'ଣ ଥିଲା ପୋଲିସର ଏବଂ ତାଙ୍କ ଘର ଲୋକଙ୍କ କ'ଣ ଷ୍ଟେଟମେଣ୍ଟ ଥିଲା। ଏବେ ଦେଖନ୍ତୁ ପୋଲିସର ଗଭର୍ଣ୍ଣମେଣ୍ଟର କ'ଣ ଷ୍ଟେଟମେଣ୍ଟ ରହୁଛି। ସେ କ'ଣ ପାଇଁ 15 ଦିନ ଭିତରେ ସେ ଷ୍ଟେଟମେଣ୍ଟ ଦେଇନଥିଲେ? ସେ ତାର ଦେହ ଖରାପ ଥିଲା। ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ତାର ଭଲ ଅଛି, ଦେହ ଭଲ ଅଛି। ସେ କଥା ତାକୁ ମାରି ଦିଆଯାଇଛି। ଆମେ ଦାବି କରୁଛୁ।
ଦେଖନ୍ତୁ ମୁଖ୍ୟମନ୍ତ୍ରୀକୁ, ଏ ମୁଖ୍ୟମନ୍ତ୍ରୀ ରହିବାର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅଯୋଗ୍ୟ ଉପମୁଖ୍ୟମନ୍ତ୍ରୀ, ତାଙ୍କର ରହିବାର ତିଳେ ମାତ୍ର ଇଏ ନାହିଁ। ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ଯେଉଁଭଳି ଦାବି କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନାରୀଙ୍କୁ ନ୍ୟାୟ ଦେବାରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି, ସେଥିପାଇଁ ଆଜି ଆନ୍ଦୋଳନ କରାଯାଇଛି ଏବଂ ଏ ଆନ୍ଦୋଳନ ଏତିକିରେ ଅଟକି ଯିବ ନାହିଁ, ଆଗକୁ ମଧ୍ୟ ଜୋରଦାର କରାଯିବ ବୋଲି ସେମାନେ କହିଛନ୍ତି। ଏବଂ ଇଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି ତା ବାହାରୁ ଆମେ ଦେଖାଉଛୁ କିଭଳି ଭାବରେ ସମ୍ପୂର୍ଣ୍ଣ ପୋଲିସ କର୍ଡନରେ ଛାଉଣି ହୋଇଛି, ପୋଲିସ ସୁରକ୍ଷା ବଳୟ ଭିତରେ ରହିଛି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପୋଲିସ କର୍ଡନରେ ଛାଉଣି ହୋଇଛି ପୁରା ଅଞ୍ଚଳ।
ତାପରେ ମଧ୍ୟ ଯୁବ କଂଗ୍ରେସ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ।
ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଛାତ୍ର ନେତା, ଯୁବ ନେତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସମ୍ପୂର୍ଣ୍ଣ ପୋଲିସ ସୁରକ୍ଷା ବଳୟ ଭିତରେ ରହିବା ସହିତ ଚାରିପଟ ରାସ୍ତାକୁ ସିଲ୍ ମଧ୍ୟ କରାଯାଇଛି। ଆପଣ ନିରୁପମା ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବେ।
ବାରମ୍ବାର କହୁଛି ଯେ ଆଜ୍ଞା ମତେ ପେଟ୍ରୋଲ ନିଆଁ ଲଗାଉଛନ୍ତି।